ନମସ୍କାର, ମୁଁ ଆପଣଙ୍କର ଭୂମିକା ଦାସ। ମୁଁ ଆପଣ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ମନସୁନ୍ କ୍ରିଏଟିଭ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ।
ଆଜ୍ଞା ନମସ୍କାର। ମାନେ ଆପଣମାନେ ଭାବୁଥିବେ ମୁଁ ଏମିତି ଏଇଠି କାହିଁକି ଠିଆ ହେଇଛି। ଗୋଟେ ଆଜ୍ଞା ଇଣ୍ଟରଭ୍ୟୁ ଦେବାକୁ ଯାଉଛି। ଆମର ଯେଉଁ ଅଜିତ ବାବୁ ଥିଲେ, ଅଜିତ ସାର୍, ଅଜିତ ସାର୍ ମୋତେ ଡାକି ଦେଇଛନ୍ତି। ଆଉ ଅଜିତ ବାବୁ ଡାକିଲେ, କହିଲେ ଆସ ଇଣ୍ଟରଭ୍ୟୁ ଦେଇକି ଯାଅ, ଗୋଟେ ଇଣ୍ଟରଭ୍ୟୁ ହେଉଛି, ତୁମେ ଦେଇକି ଯାଅ। ମୁଁ କହିଲି ଆଜ୍ଞା ଯିବି। ଆଉ ମୋର ଆଜ୍ଞା ଇଣ୍ଟରଭ୍ୟୁ କଥାରୁ ଗୋଟେ କଥାଟେ ମନେ ପଡ଼ିଯାଉଛି। ଆମ ଗାଁରେ ଇଏ ଗୋଟେ ଶ୍ରୀତମ ଥିଲା ଆଉ ଗୋଟେ ବାବୁ ଥିଲା, ଦୁଇ ଜଣ ସାଙ୍ଗ ମୋର। ସେମାନେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଥରେ ଭୁବନେଶ୍ୱର ଆସିଥିଲେ, ଏଇ ଜଷ୍ଟ 3 ମାସ ତଳେ ଭୁବନେଶ୍ୱର ପଳେଇ ଆସିଛନ୍ତି। ଶ୍ରୀତମଟା ଟିକେ ପାଠଶାଠ ପଢ଼ିଛି, ପାଠଶାଠ ପଢ଼ିଛି, କଲେଜରେ ପଢ଼ୁଥିଲା, ପ୍ରେମ କରେ, ତାର ଗୋଟେ ସ୍ମାର୍ଟ ପିଲା। ଏ ବାବୁଟା ପୁରା ମୂର୍ଖଟା। ସେ ପଳେଇ ଆସିଛନ୍ତି ଭୁବନେଶ୍ୱରକୁ ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ତାପରେ ବାବୁ ଭାବିଲା ଯଦି ଶ୍ରୀତମର ଆଗ ପଡ଼ିଯାଆନ୍ତା, କପି କୁପା କରିକି ମୁଁ ପାସ୍ କରିଦିଅନ୍ତି। ଆଜ୍ଞା ଭଗବାନଙ୍କ ଦୟାରୁ ଶ୍ରୀତମର ଆଗ ପଡ଼ିଯାଇଛି। ଏଟେ ଚିକଣ ଚିକଣ ଟୋକା, ଚୁଟି ଫୁଟି ଝାମ୍ପଲା ରଖି ସେ ଗୋଟେ ଅଲଗା ପ୍ରକାର ପିଲା। ଭିତରକୁ ପଳେଇଗଲା। ଆଉ ବୁଝିଲେ, ଭିତରକୁ ଯେତେବେଳେ ପଳେଇ ଯାଇଛି, ଆଗରେ 3 ଜଣ ବୁଢ଼ା ଜଜ୍ ବସିଛନ୍ତି। ଆଉ ବୁଢ଼ା ଜଣେ, ମିଡ଼ିୟମ୍ ଜଣେ, ଟୋକା, ଏମିତି ବିଭିନ୍ନ ପ୍ରକାର ରକମର ବସିଛନ୍ତି। ଆଉ କହିଲେ ଆଚ୍ଛା ଇଏ ତମେ ପୁରା ରେଡ଼ି ହେଇକି ଆସିଛ ନା? ପୁରା ରେଡ଼ି ସାର୍। ଆଚ୍ଛା କହିଲ ଭାରତ କେତେ ତାରିଖରେ ସ୍ୱାଧୀନ ହେଇଥିଲା? ନା ଆଜ୍ଞା 13 ହବାର ଥିଲା, ହଉ ହଉ କେମିତି ଗୋଟେ 15 ହେଇଗଲା। Very good, very good. ଆଚ୍ଛା କହିଲ ତମ ଚଏସର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ନା କାହା ନାଁ କହିବି ଆଜ୍ଞା, ଇଏ ଜଣଙ୍କ ନାଁ କହିଲେ ଆଉ ଜଣେ ମନ ଦୁଃଖ କରିବନି। ରାଜୀବ ଗାନ୍ଧୀ ନାଁ କହିଲେ ଇନ୍ଦିରା ଗାନ୍ଧୀ ମନ ଦୁଃଖ କରିବେ, ଇନ୍ଦିରା ଗାନ୍ଧୀଙ୍କ ନାଁ କହିଲେ ମନମୋହନ ସିଂ ମନ ଦୁଃଖ କରିବେ, ମନମୋହନ ସିଂଙ୍କ ନାଁ କହିଲେ ମୋଦି ସରକାର ମନ ଦୁଃଖ କରିବେ। ତେଣୁ କାହା ନାଁ କହିବା? ଜଣଙ୍କ ନାଁ କହିଲେ ଆଉ ଜଣେ ମନ ଦୁଃଖ କରିବ ନା। ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ ଆନ୍ସର। ଆଚ୍ଛା ଭଲ ବୈଜ୍ଞାନିକ କିଏ? ଆଜ୍ଞା ରିସର୍ଚ୍ଚ ଚାଲିଛି, ମୁଁ ଏବେ ଏଇଠି ଅଛି, ବାହାରେ ଯଦି ଜଣେ ରିସର୍ଚ୍ଚ କରିକି ଦେଖେଇ ଦେଇ ପାରିଲା ସେ ଭଲ ବୈଜ୍ଞାନିକ ହେଇଯାଇପାରିବ। ବାହାରକୁ ପଳେଇ ଆଇଲା। ତାପରେ ବାବୁ ପଚାରିଲା କ'ଣ କ'ଣ କହିଲେ? ନା କୋଶ୍ଚିନ୍ ଆନ୍ସର ଦୁଇଟା ଆଗ ଶୁଣୁ। ନା ନା ନା, ମୁଁ ଖାଲି ଆନ୍ସର ଦଉନୁ, ମୁଁ କହିଦେବିନି। ନା ଗୋଟେ ଆନ୍ସର ହେଲା 13 ହବାର ଥିଲା 15 ହେଲା। କାହା ନାଁ କହିବି? ଜଣଙ୍କ ନାଁ କହିଲେ ଜଣେ ମନ ଦୁଃଖ କରିବ, ରିସର୍ଚ୍ଚ ଚାଲିଛି। ବା ଆଜ୍ଞା ବାବୁ ଭିତରକୁ ବସିଲା। ଆଉ ମୂର୍ଖଟା ପାଠଶାଠ କିଛି ନାହିଁ। କହିଲେ ଜଜ୍ ପଚାରୁଛନ୍ତି ରେଡ଼ି? ନା ଆଉ ପୁରା ରେଡ଼ି। ନା ରେଡ଼ି? ନା ସାର୍ ପୁରା ରେଡ଼ି, ପୁରା ଧ କହିଲେ ଗୋଡ଼େଇ ପକେଇବି। ଆଉ ତାହେଲେ ଆଚ୍ଛା କହିଲ ତମର ଡେଟ୍ ଅଫ୍ ବାର୍ଥ କେତେରେ? ନା ଆଜ୍ଞା ମୋର ତ 13 ହବାର ଥିଲା, ହଉ ହଉ କେମିତି ଗୋଟେ 15 ହେଇଗଲା। ନା ଆଚ୍ଛା ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା କହିଲ ତମର ବାପାଙ୍କ ନାଁ କ'ଣ? ନା ଆଜ୍ଞା ଗାଁ ସାରା ଏତେ ଲୋକ, ଇଏ କାହା ନାଁ କହିବି? ଇଏ ଜଣଙ୍କ ନାଁ କହିଲେ ଆଉ ଜଣେ ମନ ଦୁଃଖ କରିବନି। ବୋଉ କିଏ? ନା ରିସର୍ଚ୍ଚ ଚାଲିଛି, ମୁଁ ଏବେ ଏଇଠି ଅଛି, ବାହାରେ ଯଦି ଜଣେ ରିସର୍ଚ୍ଚ କରିକି ଦେଖେଇ ଦେଇ ପାରିଲା ସେ ମୋ ବୋଉ ହେଇଯାଇପାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବାବା ଯାଅ। ମାନେ ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରିଲେ ତ ଆଜ୍ଞା? ମାନେ ଆଜ୍ଞା ଆପଣମାନେ ପ୍ରଶ୍ନ ଶୁଣନ୍ତୁ, ଉତ୍ତର ଶୁଣନ୍ତୁ, ଦୁଇଟା ଆଗ ଶୁଣିଲେ ସିନା ଆନ୍ସର କହିବେ। ଖାଲି ଉତ୍ତର ଜାଣିଦେଲେ କ'ଣ ଆଜ୍ଞା ପ୍ରଶ୍ନ ଉତ୍ତର ଦେଇପାରିବେ? ସେମିତି ଆଜ୍ଞା ଜମା ଭୁଲ କରିବେ ନାହିଁ। ମୁଁ ବି ଆଜ୍ଞା ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଆପଣମାନେ ଇଏ ପ୍ରଶ୍ନ ଶୁଣୁଥାନ୍ତୁ, ଉତ୍ତର ଶୁଣୁଥାନ୍ତୁ, ମୁଁ ଆଜ୍ଞା ଜଷ୍ଟ ଯାଉଛି, ମଷ୍ଟ ଆସିବି।